ଆମେ ବି ଜାଣିଛୁ ହଜାରେ ଟପିଛି, କିନ୍ତୁ ଆପଣମାନେ ବ୍ୟସ୍ତ ହେବାର କିଛି, ଜନସାଧାରଣଙ୍କୁ କୁହାଯାଉଛି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆକ୍ଚୁଆଲି ଯେଉଁ ଭେରାଇଟି କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ଭେରାଇଟି ଏତେ ମାରାତ୍ମକ ନୁହେଁ। ହସ୍ପିଟାଲାଇଜେସନ କମ୍ ହେଉଛି, ସାଧାରଣ ଥଣ୍ଡା କାଶ ଭଳିଆ ହେଉଛି। ତେଣୁ ବ୍ୟସ୍ତ ହେବାକୁ ଲୋକଙ୍କୁ ମନା କରାଯାଉଛି, କିଛି ବ୍ୟସ୍ତ ହେବାର ନାହିଁ ଏଥିରେ କିଛି।
ଭେରିଏଣ୍ଟଟା କ'ଣ ସାର୍?
ସେ ଗୋଟେ ବି ଦିଟା ଦି ଟାଇପ୍ର ଭେରିଏଣ୍ଟ ଅଛି। ସେ ଭ୍ୟାରିଏଣ୍ଟ ଗୁଡ଼ା ନାଁ ଗୁଡ଼ା ଆପଣ କ'ଣ ଦରକାର ଜାଣିବା, ପେପରରେ ବାହାରୁଛି ସବୁବେଳେ, ଆପଣ ଜାଣିଛନ୍ତି।
ସାର୍, ଆସନ୍ତାକାଲି ବୈଠକ।
ସେ ଦିଟା ଯୋଉ ଭେରିଏଣ୍ଟ ଅଛି, ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। କାଲି ମିଟିଂ ଯୋଉ ହବ, ସବୁ ବିଷୟରେ ଆଲୋଚନା ହବ ଆଉ।
ସାର୍, କିଏ ଚେୟାର?
ୟୁନିୟନ ହେଲ୍ଥ ସେକ୍ରେଟାରୀ ଚେୟାର କରିବେ।
ସାର୍, କେତେବେଳେ ଅଛି?
ସବୁ ଜିଲ୍ଲାମାନଙ୍କର ବୋଧେ 12ଟା କି 12ଟା ବେଳେ ଅଛି, ସେଥିପାଇଁ।
ଓଡ଼ିଶା କେସ୍ କେତେ ସାର୍?
ଓଡ଼ିଶାରେ ତ ଆପଣ ସେଇ ଗୋଟିଏ କନଫର୍ମ କେସ୍ ପାଇଥିଲେ, ସେ ପେସେଣ୍ଟ ଭଲ ଅଛି। ଆମେ ଅନ୍ୟ ଆଡ଼ୁ ଡାଟା କଲେକ୍ସନ କରୁଛୁ, ପାଇଲେ ମୁଁ ସେ ବିଷୟରେ ଆମେ କନଫର୍ମ ହେଲେ ଆମେ କହିବୁ।
ସାର୍, ଯୋଉ ଗୋଟେ କେସ୍ ଚିହ୍ନଟ ହେଇଥିଲା, ତାର ସେ ଯାହା ଯାହା କଣ୍ଟାକ୍ଟରେ ଆସିଥିଲା, ତାଙ୍କୁ କିଛି
ତାଙ୍କ ଘରେ ଆଉ କାହାରି କୌଣସି ପ୍ରକାର ଲକ୍ଷଣ ନାହିଁ, ତେଣୁ ଟେଷ୍ଟ କରିବାର ଆବଶ୍ୟକତା ଆମେ ଅନୁଭବ କରୁନୁ। ତାର ଯୋଉ ଗାଇଡଲାଇନ୍ ଅଛି, ଆପଣ ଯଦି ଆଗରୁ ଯୋଉ ଥିଲା ଗାଇଡଲାଇନ୍, ଗାଇଡଲାଇନ୍ ପରିବର୍ତ୍ତନ ହେଇଛି। ଯଦି ଲକ୍ଷଣ ଥିବ କେବଳ ଆପଣ ପରୀକ୍ଷା କରିବେ, ଲକ୍ଷଣ ନଥିଲେ ପରୀକ୍ଷା କରିବାର ଆବଶ୍ୟକତା କିଛି ନାହିଁ। ଆଉ ଏତେ ବ୍ୟସ୍ତ ହେବାର କିଛି ନାହିଁ। ସିଏ ବି ପେସେଣ୍ଟ ବି ଭଲ ଅଛି। ଯେହେତୁ ମଲ୍ଟିମର୍ବିଡିଟି ଥିଲା, ତଥାପି ସେ ପେସେଣ୍ଟ ଭଲ ଅଛି, ଆମେ ଜାଣିଛୁ ଏବଂ ଆମେ ଆଶା କରୁଛୁ ଭଲ ହେଇ ଘରକୁ ପଳେଇବ।
ପୁରା କଣ୍ଟ୍ରିରେ ଯୋଉଭଳିଆ ଇନକ୍ରିଜ୍ କରୁଛି, ଆମ ଡିପାର୍ଟମେଣ୍ଟ ଯାହା
ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି, ଡିପାର୍ଟମେଣ୍ଟ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛି, ସବୁ ବ୍ୟବସ୍ଥା କରାଯାଇଛି। ଆପଣମାନେ, ଆମେ ଦିନ ରାତି 24 ଘଣ୍ଟା ତା ଉପରେ ନଜର ରଖିଛୁ। ସରକାର ବା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛନ୍ତି ଏବଂ ଭାରତ ସରକାର ଏବଂ WHO, ICMR ସମସ୍ତଙ୍କ ସହିତ ସମ୍ପର୍କରେ ଆମେ ଅଛୁ। ତେଣୁ କୌଣସି ପ୍ରକାର ବ୍ୟସ୍ତ ହେବାର କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।